ଚିକେନ୍ ଆଳୁ ଭଜା ରହିଛି। Last look. बुबू, कैसे लग रहा है? सच्ची बोल, मस्त। ଓଭରଅଲ୍ ଫିନିଶ ହେଇଗଲା ବର୍ତ୍ତମାନ ଇନ୍ସପେକ୍ଟ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଜ୍ଞାନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ଅଲ୍ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କ ପାଇଁ ଏକ ବହୁତ ସୁନ୍ଦର ଡିଶ୍ର ପ୍ରୋସେସ୍, କୁକିଂ ପ୍ରୋସେସ୍ ଦେଖାଉଛି। ମୁଁ ଆଜି ନିଜେ ହାତରେ ବନେଇଥିଲି। ଆପଣମାନେ ପାଳଙ୍ଗ ଶାଗକୁ ବ୍ୟବହାର କରିକି ପନିର ଖାଇଛନ୍ତି, ପାଲକ ପନିର, ପୁରୀ ଖାଇଛନ୍ତି, ପାଲକ ପୁରୀ, ପାଳଙ୍ଗ ଶାଗ ଖାଇଛନ୍ତି। ବେସିକାଲି ଚିକେନ୍ ଟିକେ ରେୟାର ବନେଇଥିବେ, ବହୁତ ବନେଇଥିବେ, ବନେଇ ନଥିବେ ବୋଲି ମାନେ ନାହିଁ। ମୁଁ ବି ସେଭଳିଆ ଶିଖିଛି ୟୁଟ୍ୟୁବରୁ। ମୁଁ ଆପଣମାନଙ୍କ ପାଇଁ ପ୍ରସ୍ତୁତ କରୁଛି ପାଲକ୍ ଚିକେନ୍। ବହୁତ ଟେଷ୍ଟି ବି ହେଇଥିଲା, ଡିଲିସିୟସ୍ ବି ହେଇଛି। ତାର କୁକିଂ ପ୍ରୋସେସ୍ ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରୁଛି। ଆପଣମାନେ ଭିଡ଼ିଓଟିକୁ ପୁରା ସମ୍ପୂର୍ଣ୍ଣ ଦେଖନ୍ତୁ, ତାର ପ୍ରୋସେସ୍କୁ ଚେକ୍ କରନ୍ତୁ। ଘରେ ଆଜି ରବିବାରରେ ବନାନ୍ତୁ, ଖାଆନ୍ତୁ, ମଜାମସ୍ତି କରନ୍ତୁ, ବହୁତ ଟେଷ୍ଟି ହେବ। ଆପଣ ତାପରେ କମେଣ୍ଟରେ ମୋତେ ଜଣାନ୍ତୁ କେଉଁ ଭଳିଆ ଆପଣମାନଙ୍କୁ ଲାଗିଲା। ଚାଲନ୍ତୁ ବ୍ଲଗ୍ଟି ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣମାନଙ୍କୁ ଛୋଟ ଅନୁରୋଧ, ଆପଣମାନେ ମୋ ଚ୍ୟାନେଲଟିକୁ ଯେଉଁମାନେ ନୂଆ ଆସୁଛନ୍ତି ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍କୁ ଅନ୍ କରନ୍ତୁ, କାହିଁକିନା ମୁଁ ଏଇଭଳି ଭାବରେ ଆପଣମାନଙ୍କ ପାଇଁ ଯେଉଁ ଭିଡ଼ିଓ ସବୁ ବନାଉଛି ତାହା ଆପଣଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ତାପରେ ଆପଣ ଭିଡ଼ିଓକୁ ଦେଖିପାରିବେ। ତା ସହିତ ଯେଉଁମାନେ ଭିଡ଼ିଓ ସବୁ ଦେଖୁଛନ୍ତି, ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର କରିବା ଜମା ଭୁଲନ୍ତୁନି। ଆପଣଙ୍କ ସେୟାର, ଗୋଟିଏ ଗୋଟିଏ ମୂଲ୍ୟବାନ ସେୟାରରେ ଯଦି ମୋର ୟୁଟ୍ୟୁବ୍ ଫ୍ୟାମିଲି ବଢ଼େ, ତାହେଲେ ଆପଣମାନଙ୍କ ପାଖରେ ମୁଁ ଚିରଉପକୃତ ରହିବି। ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା, ପ୍ରସ୍ତୁତ କରିବା ପାଲକ୍ ଚିକେନ୍ ଏବଂ ତାର ରେସିପି ଦେଖିବା କୋଳା କ'ଣ ପ୍ରସ୍ତୁତ ହେଲା। ମୁଁ ନିଜେ ବନେଇଛି, ନିଜେ ବି ଅନୁଭବ କରିଛି, ବହୁତ ସ୍ୱାଦିଷ୍ଟ ହେଇଛି। ଆପଣମାନଙ୍କୁ ହୋପ୍ ସ୍ୱାଦିଷ୍ଟ ବି ଲାଗିବ। ଚାଲନ୍ତୁ ବ୍ଲଗ୍ଟି ଷ୍ଟାର୍ଟ କରିବା। ଜୟ ଜଗନ୍ନାଥ। ଏଟା କ'ଣ?
ପାଳଙ୍ଗ।
पालक क्या होगा? पालक से क्या होगा?
ପାଳଙ୍ଗ ଚିକେନ।
ପାଳଙ୍ଗ ଚିକେନ ଆଜି ମାମା ବନେଇବେ।
ହଁ, ମୁଁ ବନେଇ ପାରିବିନି।
ଆଜି ମାମା ବନେଇବେ, ପୁଣି କହୁଛି। ଆଜି ଟିକି ଭାଉଜ ବନେଇବେ।
ତ ପୁରା ବନେଇ।
ତାପରେ ପୁଣି ପୁଣି ଆଜି ମିଲି ଭାଉଜ ବନେଇବେ। ଆଜି ଜୁଲି ଭାଉଜ ବନେଇବେ, ଜୁଲି ଭାଉଜ ବନେଇବେ ପାଲକ୍ ଚିକେନ।
ଆଳୁ।
ଆଜି ପାଲକ୍ ଚିକେନ ଆମର ହବ। ଭିଡ଼ିଓ ମାଧ୍ୟମରେ ମୁଁ ଚଗଲନାକୁ କହିଦେବା ପାଇଁ ଚାହେଁ, ପ୍ଲିଜ୍ ଖରାପ କମେଣ୍ଟ ଦେବେନି କି ଗାଳି କରିବେନି। ଚଗଲନା ଭଲ ରୋଷେଇ କରେ ଆଉ ମୁଁ କରୁଛି ଆଜି ତାରି ପଥରେ ଯାଉଛି। ମୁଁ ଜାଣିଛି କହିବ। ବରଫ ଟିକେ ପକ, ବରଫ ପକେଇ ଦିଅ। ଆଣିଦେବି, ବରଫ ଦଉଛି। ଥଣ୍ଡା ହେଲେ ଗ୍ରାଇଣ୍ଡରଟା ଭଲ ହବ। ବରଫ ଦୁଇଟା ପକେଇଦେବା।
ବରଫ ପକେଇଲେ ଭଲ।
ଥଣ୍ଡା ଭଲ। ମୁଁ ଦେଖିଛି, ମୁଁ ଭଲ ଇନ୍ the sense, ମୁଁ ଦେଖିଛି ତା ପଛରେ ଥିବା ଲଜିକକୁ। ହେଲା, ଭିଉଅର୍ସ ମାନେ କମେଣ୍ଟ କରିବେନି କି? ମୁଁ ଜାଣିନି ବରଫ କାହିଁକି ପକାଯାଏ। ତେଣୁ ଯେଉଁମାନେ ଭିଡ଼ିଓ ଦେଖୁଛ, ଯଦି ଜାଣିଥିବ କାହିଁକି ବରଫ ପକାଯାଏ, ମୁଁ ଭିଡ଼ିଓ ଦେଖି ଜାଣିଛି, ଟିକେ ଦୟାକରି କହିବେ। ହଁ।
ରୋଷେଇଆଙ୍କ ଗେଟଅପ୍।
ପଡ଼ିବ ଛିଟିକା ବୋଲି ପକେଇଛି। ହଁ, କଣ ଗେଟ?
ଉପରେ ପଡୁ, ଉପରେ ତ ପଡେ ଛିଟିକା, ତଳେ ତ ପଡେନି।
ହାତ ପୋଛିଗଲ। ହଁ।
ବିମାନ ଉଠିଲାଣି, ଆଉ ଭିଡ଼ିଓ ଦରକାର।
ସେଇ ଭିଡ଼ିଓ କଲ୍ କଲି। ବର୍ତ୍ତମାନ ଆଳୁ ଭଜା ଚାଲିଛି। ଆଳୁଟା ଭଜା ହେଇଗଲା ପରେ ତାପରେ କଣ ମସଲା ଭଜା ହେଇଗଲାଣି। ଆଳୁଟା ଟିକେ ଲାଲ ହେଲା ପରେ ତ ଭଜା ହବ। ବର୍ତ୍ତମାନ ଆଳୁ ବସରିଆ ହେଇଗଲା। ଆଳୁ ବାହାର କରି ଆସ। ସିଝିଛି ନା?
ନା, ସିଝିନି।
କଷିଲା ବେଳେ ପଡ଼ିଯିବ।
ସବୁ ବାହାରିଗଲା। ଟିକେ ଚିନି ପଡ଼ିଲା, ଚିନି ଟିକେ ଉଠୁ, ତାପରେ ଗରମ ମସଲା, କଞ୍ଚା ଲଙ୍କା ପକେଇଦେବ। ତେଜପତ୍ର ପକା। ହଁ, ବାସ୍, କଞ୍ଚା ଲଙ୍କା ପକେଇ ଦିଅ। ପିଆଜ ପଡ଼ିଗଲା। ଖସୁରୁଛି, ଖସୁରୁଛି, କଣ ଗୋଟେ ଧରିବା ପାଇଁ କପଡ଼ା ଫପଡ଼ା ଆଣୁନୁ। ପିଆଜଟା ବର୍ତ୍ତମାନ ସନ୍ତୁଳା ହେବ ଟିକେ, ମାନେ ଅଦା ରସୁଣ ପେଷ୍ଟ ପଡ଼ିବ, ଆଉ ବେଶୀ କିଛି ଗୁଣ୍ଡ ମସଲା ନାହିଁ, ଖାଲି ଅଦା ଏତିକି ହେବ। ହଉ, ବର୍ତ୍ତମାନ ପିଆଜ ଭଜା ହେଉଥାଉ, ତାପରେ କ'ଣ ହେବ ଦେଖିବା। ଆଜିର ସ୍ପେଶାଲ ଡିଶ୍ ପାଲକ୍ ଚିକେନ। ପିଆଜ ଭଜା ଚାଲିଛି, ଆଞ୍ଚକୁ ଟିକେ କରିଦେବା ଅଧିକ, ବାସ୍, ପିଆଜଟା ଟିକେ ଜଲ୍ଦି ହେଇଯିବ। ମାମା, ଟିକେ ଲୁଣ ପକାଅ, ଟିକେ ଲୁଣ ପକେଇ ଦିଅ। ଚିକେନଟା ମ୍ୟାରିନେଟ୍ ହେଇଥିଲା ନା? ପିଆଜ ହେଇ ଆସିଲାଣି, ବର୍ତ୍ତମାନ ଅଦା ରସୁଣ ପେଷ୍ଟ କରିବା, ମିଶା ହେଇକି ହେଇଯିବ। ସେପଟ ଗ୍ରାଇଣ୍ଡିଙ୍ଗ ଚାଲିଛି। ପାଳଙ୍ଗ, ଅଦା ରସୁଣ ସିଝା ହେଇଥିଲା, ଗ୍ରାଇଣ୍ଡିଙ୍ଗ ହେଇଛି। ଠିକ୍ ଅଛି, ଧୋଇ ଦେଇକି ପକା। ଚିକେନ୍ ମ୍ୟାରିନେଟ୍ ହେଇକି ରହିଛି, ଚିକେନ୍ ଆଳୁ ଭଜା ରହିଛି, ଟମାଟୋ ରହିଛି, ଅଦା ରସୁଣ ପଡ଼ୁଛି। ଟିକେ ଘାଣ୍ଟି ଦେବା। ଫ୍ଲେମ୍ଟା ଟିକେ କମେଇ ଦିଅ, ବଢ଼େଇ ଦେଇଛ। କମ ତେଲରେ ରୋଷେଇ କରିବା ଭଲ, ବେଶୀ ତେଲ ନାହିଁ। ବର୍ତ୍ତମାନ ମସଲା ଟିକେ ଟିକେ ହେଇ ଆଇଲାଣି, ବାସନା ହଉଛି ନାହିଁ।
ସେଇଟା ତ ମୁଁ ଦେଇଥିଲି, ଏଇ ରଖିଥିଲି।
ହେଇସାରିଲା ପରେ ପାଣି ଟିକେ ବସେଇ ଦେଉଛି।
ମତେ ମୋବାଇଲ।
ସେ ତାର ତା ଭିତରେ ସିଝୁଥିବ, ମସଲା ଗୁଡ଼ାକ ମିଶିଯିବ, ପାଣି ସବୁ ଚାଲିଯିବ। ତାପରେ ଯାଇକି ତାକୁ ସାଇଡ଼୍ କରିଦେଇଥାଏ।
ହେଇଗଲାଣି ଚିକେନ ପକେଇବାର। ଚିକେନଟା ପକେଇବା ଆଉ ଟିକେ ଟମାଟୋ ସହିତ ମିଶିଯାଉ।
ଭଳି ସୁନ୍ଦର, ଆହା କି ଅଟେ ମଧୁର। ସରଗ ଭଳି ସୁନ୍ଦର, ଆହା କି ଅଟେ ମଧୁର। ଜନମିଛି ଯହିଁ ମୋ ମାରେ, ସେହି ମୋର ମାମୁଁ ଘର ଗାଁରେ। ହୋ, ସେହି ମୋର ମାମୁଁ ଘର ଗାଁରେ।
ମସଲା ହେଇଗଲାଣି, ବର୍ତ୍ତମାନ ଚିକେନ ପକେଇବା। ପକେଇଦେବା। ଏବେ ତାକୁ ମିଶେଇବା। ଚିକେନଟା ଆମର ପଡ଼ିଯାଇଛି। ଏବେ ଖାଲି ହେଲା କଷିବା, କଷିବା ଏବଂ କଷିବା। ମସଲା ସାଙ୍ଗରେ ଆଗ ତାକୁ ଭଲକି ଗୋଳେଇଦେବା। କଷିକି ଆଉ ତାକୁ ମହୁ କରତେ ପଡ଼ିବ। ଆଉ ଭଲ ଚିକେନ ବଡ଼ଟେ ବୋଧେ, ଆଁ ଚର୍ବି ଫର୍ବି ଦେଖାଯାଉଛି ମାନେ। ଆଉ ମିଶା ହେଇଯାଇଛି। ବର୍ତ୍ତମାନ ସିଏ ଆଞ୍ଚ ଟିକେ କମେଇଦେବା, ତା ଭିତରେ ସିଏ ହଉ। ତ କାମ ଆଉ ଘାଣ୍ଟୁଥିବ, କାଢୁଥିବ, ଘାଣ୍ଟୁଥିବ, କାଢୁଥିବ, କାଢୁଥିବ।
ସରଗ ଭଳି ସୁନ୍ଦର, ଆହା କି ଅଟେ ମଧୁର। ସରଗ ଭଳି ସୁନ୍ଦର, ଆହା କି ଅଟେ ମଧୁର। ଜନମିଛି ଯହିଁ ମୋ ମାରେ, ସେହି ମୋର ମାମୁଁ ଘର ଗାଁରେ। ହୋ, ସେହି ମୋର ମାମୁଁ ଘର ଗାଁରେ। ନଈ ପାରି ଆର ଗାଁ, ସେହି ମୋ ଅମରାବତୀ। ଆଦରର ଆପଣାର ସିଏ ମୋ ନିଜର ଅତି। ନେଳି ନେଳି ତା ଆକାଶ, ତାରା ତୋଫା ଜହ୍ନ ରାତି। ମନେ ପଡ଼ି ଯାଏ ଯେବେ ଉଲୁସି ଉଠଇ ଛାତି। ଆଈ ମା କାହାଣୀ ପେଡ଼ି, ଅଜାଙ୍କ ବଙ୍କୁଲି ବାଡ଼ି, ସବୁଦିନ ଲାଗେ ନୂଆ ନୂଆରେ, ସେହି ମୋର ମାମୁଁ ଘର ଗାଁରେ। ହୋ, ସେହି ମୋର ମାମୁଁ ଘର ଗାଁରେ।
ବିନା କଲର୍ ଲଙ୍କା।
ଏମିତିକା ରାଇଜ ସେ ଖାଲି ତ ସେଇଠି ଖୁସି। ନିଅ କେତେ ସ୍ନେହ ନେବ, ଗଲେ ଟିକେ ଖାଲି ରୁଷି। ଦୁଧ ଭାତ ମାଇଁ ଖୋଇ ଆଦରେ ଦେବେ ଆଉଁସି। ମାମୁଁ ମତେ ଦେବେ ହାତେ ଆଣି ସରଗର ଶଶୀ। ମନ ସିଲଟ ଦେହରେ ଲେଖା ଅଲିଭାକ୍ଷରେ, ଲିଭିବନି କେବେ ତାର ନାଁରେ, ସେହି ମୋର ମାମୁଁ ଘର ଗାଁରେ। ହୋ, ସେହି ମୋର ମାମୁଁ ଘର ଗାଁରେ।
ବର୍ତ୍ତମାନ ଆଳୁଟା ପକେଇଦେବା। ଆଳୁଟା ପଡ଼ିଗଲା।
ବର୍ତ୍ତମାନ ମେନ୍ ଇନଗ୍ରିଡ଼ିଏଣ୍ଟ ଦେଇଦେବା ପାଲକ। ମିଶା ହବ। ମୁଖ୍ୟ ଜିନିଷ ପଡ଼ିଗଲା, ବୁଝିପାରିଲ? ମୁଖ୍ୟ ଜିନିଷ ପଡ଼ିଗଲା। ଭଲ ଭାବେ ମିଶେଇବା। ଚିକେନ ପଡ଼ି ସାରିଲାଣି ଆଜ୍ଞା, ବର୍ତ୍ତମାନ ପାଲକ ବି ପଡ଼ି ସାରିଲାଣି। ଫୁଟିବ, ମସଲା ସାଙ୍ଗରେ ମିଶିବ, ତା ଟେଷ୍ଟ କାଢ଼ିବ, ତାପରେ ଆମେ ଟ୍ରାଏ କରିବା ପାଲକ ଚିକେନ। ସୁନୁ ଡେଇଁ ପଡ଼ିବ। ଏଇ କହିଲା ଭଲ ହେଇছে, ପଢ ପଢ ପଢ, ପଢିଲେ ଜାଣିବ ଆଉ ପିନ୍ଧିବ। ମସଲା ପକେଇଦେବା, ରେଷ୍ଟ ଚିକେନ ମସଲା ପଡ଼ିଗଲା। କଥା ଗୋଳେଇଦେବା ଏଟାକୁ, ଗୋଳେଇ ଦେଇକି ଫୁଟିବା ପାଇଁ ଛାଡ଼ିଦେବା। ବୁବୁ କଷା ଚେକ୍ କରି କହିବ କ'ଣ ଟେଷ୍ଟ ହେଇଛି। कैसे लग रहा? ମାମୁଁ, ଟିକେ କଷା ଚେକ୍ କରି କହିଲା, ଗୋଟେ ଚେକ୍ କରି କହିବ।
ବଢ଼ିଆ ଲାଗୁଛି।
ହଁ।
ସବୁବେଳେ ମୋବାଇଲଟା କଣ ପାଇଁ ଦେଖାଯାଉଛି ଖାଇଲା? ମୋର ଏଇଟା।
ଭଲ ତାକୁ ରାଗ ଲାଗୁଛି, ଖାଇଦେବା। ପାଣି ଦେଇଦେବା ଏବେ? ହଁ, ଦେଇଦେ।
କାଲି ପାଣି କଣ କରୁଥିଲା? ଦିଦିଆ କହିଲେ ମତେ କଷା ଖାଇଦେ, ଗୋଟେ ପିସ୍ ରଖିଦେ, ତାକୁ ଖାଅ।
ଫୋପାଡ଼।
ଚାରି ପିସ୍ କଲର କେମିତି ଦେଖୁଛ ନା?
ଆଉ ସେ ପାଲଙ୍ଗଟା ପଡୁଛି ଆଉ ରଙ୍ଗ ଲଙ୍କା ବି ପଡୁଛି, ଯାହା ଟିକେ କଲର ଟିକେ ଚେଞ୍ଜ କରିଥାନ୍ତା। ଇଏ ଟିକେ କଷା କଷା ହବା ଉଚିତ, ଟିକେ ପାଣି ମିଳେ। ନା, ମୁଁ ଅଳ୍ପ ପାଣି ଦେଇଛି, ସେଟା ଟିକେ ରାଗ ହେଇଯାଇଛି।
ରାଗ ହେଇଛି ନା?
ମୁଁ କଞ୍ଚା ଲଙ୍କାଟା ଯୋଉ ପକା ହେଲା ନା, ଗୋଟା ଲଙ୍କା ତେଲର ସେଇଟା।
ଭଲ ଲାଗୁଛି।
ମୁଁ ଗୋଟା ଲଙ୍କା ଯୋଉ ପକେଇଥିଲେ ନା।
ତମ ମନା କଲା।
ଚାରି ପାଞ୍ଚଟା ଲଙ୍କା ପଡ଼ିଲା ବାହାରେ।
କଞ୍ଚା ଲଙ୍କା ଯୋଉ ପଡ଼ିଥିଲା।
ସେଇ ଚାରି ପାଞ୍ଚଟା ଆଉ ଗୁଣ୍ଡ କେତେ ପକେଇଛି?
ଏଇଟା ଦଉଛି। ନା ନା, ଦିଅନି। ଆ ଆ, ମୋ ପାଖକୁ ଆସେ, କ୍ଷୀର ରଖିଦେ।
ଅନାନି, ଏତିକି ପାଣି ମରିଯାଅ।
ଆଉ ଟିକେ ଲୁଣ ପକାଅ।
ଦେଖ ଟିକେ, ଅଲଣା ହିଁ ନା ସିଏ।
ନା, ସିଏ
ନା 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 ନା।
ଆଉ ଟିକେ ପକାନି, ପକାନି କେତେ।
ଟିକେ।
ଲୁଣ ଟିକେ ପକେଇ ଗୋଳେଇ ଦବ। ଲୁଣ ଟିକେ ପକେଇ ଗୋଳେଇ ଦେବା ଅଳ୍ପ ଟିକେ। ହଁ, ଆଉ ଦେମି। ହଉ ହଉ। ଜାଗାଟା ଆଣି ବାବା, ଏଇଠି ଏଇଠି ରଖ, ଏଇଠି ରଖ, ସେଇଠି ଧର, ସେଇଠି ଧର। ମାମା ଖାଇଥିଲା ନା?
ନା, ଏଇଟା ଦିଅନ୍ତୁନି, ସେ କେହି ଖାଉନାହାନ୍ତି।
ଲାଷ୍ଟ ଲୁକ୍ କରୁଛନ୍ତି। ପ୍ରଥମେ ଆମ ବୁବୁ ବୋଧେ। बुबू, कैसे लग रहा है? सच्ची बोल, मस्त हुआ था। हमने କୁହା ଲାଗୁଛି?
ଭଲ ହେଇଛି।
ବଢ଼ିଆ ହେଇଛି।
ରାଗ ଟିକେ ଲାଗୁଛି।
ଟିକେ ରାଗ ହେଲା, କଞ୍ଚା ଲଙ୍କା ଗୋଟା ପଡ଼ିଗଲା ପାଞ୍ଚଟା।
ତେଲ ପକେଇ ଭଲ ଲାଗୁଛି।
କେମିତି ଲାଗୁଛି ବାବା? ଭଲ ଲାଗୁଛି ତ? ହାଁ, ତାକୁ ତ ଟିକେ ରାଗ ଲାଗୁଛି ଟିକେ। ବୁବୁ ଖାଇଦଉଛି ମାନେ ବୁବୁ ଟିକେ କମ୍ ଲାଗୁଛି ଆଉ, ନାଇଁ କି? ଓଭରଅଲ୍ ଫିନିଶ ହେଇଗଲା। ବର୍ତ୍ତମାନ ଇନ୍ସପେକ୍ଟର ଦେଖିବେ। ଭଲ ହେଇଛି ନା? ସେତିକି ଝୋଳ, ମାନେ ଝୋଳ ଦେଇ ରହିବ ତ ବହଳିଆ ନହେଲେ ଭଲ ଲାଗିବନି। ବାସ୍, ଫିନିଶ, ପାଲକ୍ ଚିକେନ ଫିନିଶ। ସୋନୁ ନଙ୍ଗ ହେଇଛି। ସୋନୁ, ଆମେ ଚିକେନ ଖାଇବା? ତମେ ଖାଇବ? ସତ କହୁଛ? ମାମା, ଟେଷ୍ଟ ଭଲ ଲାଗୁଥିଲା? ହଁ, ତା ବୋଲା ଫୋନ କରିବା, पूछी दे। ऐसे बोलते हैं खाने को।
ସାଙ୍ଗମାନେ, ଯଦି ଏତେ ପର୍ଯ୍ୟନ୍ତ ମୋ ଭିଡ଼ିଓଟିକୁ ଆପଣ ଦେଖିଲେଣି, ନିଶ୍ଚିତ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଆପଣ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ।